ରାଜ୍ୟ ସରକାର ଏଠି ବିଲେଇ ଭଳି ଆଖି ବୁଜି ବୁଜି କ୍ଷୀର ପିଉଛନ୍ତି।
ଆମେ ପରା ପବ୍ଲିକ, ଆମକୁ ବୋକା ଭାବନି। ଆମେ ପବ୍ଲିକ, ପବ୍ଲିକ, ପବ୍ଲିକ ଭାଇ, ସବୁ ଜାଣୁଛୁ, ଆରେ ସବୁ ବୁଝୁଛୁ। ରାଜ୍ୟ ସରକାରଙ୍କର ମୁଖା ଖୋଲୁଛୁ। ସରକାର କଲେ ରାସଲୀଳା, ଜନତାଙ୍କ ପାଇଁ ସେ ହେଲା ପୀଡ଼ା। ପପି ସରକାର ଆଉ ନାହିଁ ଦରକାର, ରାଜ୍ୟବାସୀ ବାଏ ବାଏ କରିବୁ ତୁମକୁ। ଆମେ ପବ୍ଲିକ, ପବ୍ଲିକ, ପବ୍ଲିକ ଭାଇ, ସବୁ ଜାଣୁଛୁ, ଆରେ ସବୁ ବୁଝୁଛୁ। ଆମେ ପବ୍ଲିକ, ପବ୍ଲିକ, ପବ୍ଲିକ ଭାଇ, ସବୁ ଜାଣୁଛୁ, ଆରେ ସବୁ ବୁଝୁଛୁ। ରାଜ୍ୟ ସରକାରଙ୍କର ମୁଖା ଖୋଲୁଛୁ, ମୁଖା ଖୋଲୁଛୁ।
ବର୍ତ୍ତମାନ ଯେଉଁ ବିଜେପିର ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଅଭିମୁଖେ ଯାଉଛି, ବର୍ତ୍ତମାନ ରାଜମହଲ ପାଖରେ ପହଞ୍ଚିଛି ଏବଂ ବିଶାଳ ସମାବେଶ ଏବଂ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ନିଶାନା କରାଯାଉଛି, ବିଜେଡିକୁ ଟାର୍ଗେଟ କରାଯାଉଛି ଏବଂ ଶାସକ ଦଳର ବିଧାୟକମାନଙ୍କର ଯେଉଁ ଆଚରଣ ଅଛି ତାକୁ ନେଇକି ସେମାନେ ବର୍ଷୁଛନ୍ତି। ଏବଂ ସିଧାସଳଖ ଭାବରେ ଯେଉଁ କାହିଁକି ପୋଲିସ ଘଣ୍ଟ ଘୋଡ଼ଉଛି, ଯେଉଁମାନେ ଅର୍ଚ୍ଚନା ନାଗ କେସ୍ରେ ଇନଭଲଭମେଣ୍ଟ ଅଛି ତାଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛି ପୋଲିସ? ଏବଂ ସମୀର ଦାସ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଯାହାର ସମ୍ପୃକ୍ତି ଅଛି, ଯାହାଙ୍କର ସମ୍ପୃକ୍ତି ଅଛି, ତାଙ୍କୁ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତଦନ୍ତ ପରିସରଭୁକ୍ତ କରୁନାହିଁ? ଏ ଦୁଇଟି ପ୍ରସଙ୍ଗକୁ ନେଇକି ଆଜି ସେମାନେ ସିଧାସଳଖ ଭାବେ ନବୀନ ନିବାସ ଘେରାଉ କରୁଛନ୍ତି ଏବଂ ଶୋଭାଯାତ୍ରା ଚାଲିଛି। ହାତରେ ଦଳୀୟ ପତାକା, ତା ସହିତ ପାରମ୍ପରିକ ବାଦ୍ୟ, ଢୋଲ, ଲିସାନ ଏସବୁ ଧରିକି ସେମାନେ ସିଧାସଳଖ ଭାବେ ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ଏବଂ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଅନେକ କିଛି ଦେଖିବାକୁ ମିଳୁଛି, ଯିଏକି ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଟାର୍ଗେଟ କରୁଛନ୍ତି ନିଶାନାରେ ନବୀନ ସରକାର। ନବୀନ ପଟ୍ଟନାୟକଙ୍କୁ ଉଠାଇବା ପାଇଁ ଚାହୁଁଛନ୍ତି, ନବୀନ ପଟ୍ଟନାୟକଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଦେଖିବେ ଏକ ପୋଷ୍ଟର ଅଛି, ଯେଉଁ ପୋଷ୍ଟରରେ ନବୀନ ପଟ୍ଟନାୟକଙ୍କ ଫଟୋ ଅଛି, ସୂର୍ଯ୍ୟ ପାତ୍ରଙ୍କ ଫଟୋ ଅଛି, ସମୀର ଦାସଙ୍କର ଫଟୋ ଅଛି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଫଟୋ ଅଛି। ସେସବୁ ଫଟୋ ଥାଇକି କିଭଳି ଭାବରେ କଟାକ୍ଷ କରାଯାଇଛି ସେ ଚିତ୍ର ମଧ୍ୟ ଅଛି ଏବଂ ଅର୍ଚ୍ଚନା ନାଗଙ୍କର ଫଟୋ ସହିତ ସେ ଫଟୋ ରହିଛି ଏବଂ କଟାକ୍ଷ କରାଯାଉଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆଜି ବିଶାଳ ସମାବେଶ ହେଉଛି। ବର୍ତ୍ତମାନ ମଧ୍ୟ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ପର୍ଯ୍ୟନ୍ତ ବିଜେପିର ଏହି ଶୋଭାଯାତ୍ରା ଚାଲିଛି ଏବଂ ଶୋଭାଯାତ୍ରାରେ ଅନେକ ଦଳର ହେଭିୱେଟ୍ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯେହେତୁ ଦୁଇଟି ଦଳ ପାୱାର ଶୋ କରୁଛି, ଗୋଟେ ପଟେ ବିଜେଡି ପକ୍ଷରୁ ତାଙ୍କର ପାୱାର ଶୋ କରାଯାଉଛି କୃଷି ଚାଷୀ ସମସ୍ୟାକୁ ନେଇକି, ଫସଲ ବୀମା ଯୋଜନାକୁ ନେଇକି। ଅନ୍ୟପଟେ ଏକଥା କୁହାଯାଉଛି ଯେ ବିଜେପିର ଏହି କାର୍ଯ୍ୟକ୍ରମ ମଧ୍ୟ ଅର୍ଚ୍ଚନା ନାଗ ଇସ୍ୟୁ ଏବଂ ସମୀର ଦାସ ଯିଏକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଇନଭଲଭମେଣ୍ଟ ଅଛି, ସେହି ଇସ୍ୟୁକୁ ନେଇକି ସେମାନେ ମଧ୍ୟ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି, ନବୀନ ନିବାସ ଘେରାଉ କରିଛନ୍ତି। ତ ବିଜେପିର ଏହି କାର୍ଯ୍ୟକ୍ରମକୁ କାଉଣ୍ଟର କରାଇବା ପାଇଁ ବିଜେଡି ଆଜି ଚାଷୀ ପ୍ରସଙ୍ଗ ଉଠେଇଛି। ସେଇଥିପାଇଁ ରାଜ୍ୟ ରାଜଧାନୀରେ ଆଜି ରାଜନୀତି ଜୋର ଧରିଛି ଏବଂ ଗୋଟେ ପଟେ ଯେମିତି ଧାମନଗର ରାଜନୀତି ଚାଲିଛି, ସେଠି ଆଜି ବିଜେପି ବିଜେଡି ମଧ୍ୟରେ ଲଢ଼େଇ ଚାଲିଛି ରାଜ୍ୟ ରାଜଧାନୀରେ। ତ କୋଉଠି ନା କୋଉଠି ଏହାର ପ୍ରଭାବ ଧାମନଗର ଉପନିର୍ବାଚନ କିଛି ପଡ଼ିବ କି, ଏକଥା ମଧ୍ୟ ଏକ ଚର୍ଚ୍ଚାର ବିଷୟ ହେଇଛି। କାରଣ ଏଭଳି ସ୍ଥିତିରେ ଆଉ ଯେହେତୁ ହାତରେ ଆଉ ମାତ୍ର 2 ଦିନ ନିର୍ବାଚନ ଅଛି, ନିର୍ବାଚନ ହେବ, ତା ସେ ନିର୍ବାଚନ ପୂର୍ବରୁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି। ଧାମନଗର ଉପନିର୍ବାଚନ ପାଇଁ ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ତାର ପ୍ରଭାବ ଯେମିତି ଧାମନଗର ଉପରେ ନିର୍ବାଚନରେ ପଡ଼ିବ, ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି। ଗୋଟିଏ ପଟେ ବିଜେଡି ଚାଷୀ ପ୍ରସଙ୍ଗ ଉଠେଇକି ଆଜି ଆନ୍ଦୋଳନ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ବିଜେପି ଯେଉଁ ଅର୍ଚ୍ଚନା ନାଗ ଏବଂ ସମୀର ଦାସଙ୍କର ଯେଉଁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଯେଉଁ ସମ୍ପୃକ୍ତି ରହିଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ସେ ପ୍ରସଙ୍ଗ ଉଠେଇଛି। ତ ଏ ଦୁଇଟି ଦଳ ଯେହେତୁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏହାର ଇମ୍ପାକ୍ଟ ଧାମନଗରରେ ପଡ଼ିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।